ଆକ୍ସନ୍ ନାହିଁ, ଖାଲି କମ୍ପ୍ଲେନଟା ରଖିଦେଲେ। ଆଉ କିନ୍ତୁ ସେ ଆଇସିୟୁରେ ଥିଲେ। ମୁଁ ତାଙ୍କୁ 8-10 ଦିନ ପରେ ଦେଖିଲି। ଭାବୁଥିଲୁ ରୋଷ୍ଟିଂ କରୁଛନ୍ତି କି କାଳେ ରାଗ ରଖିକି ଏସବୁ କରିଛି କି କ'ଣ କିଡ଼ନାପ୍ କରିଛି।
ସତ୍ୟବାଦୀ ହରିଶ୍ଚନ୍ଦ୍ରଙ୍କର ଦ୍ୱିତୀୟ ଅବତାର। ତମେ କଣ କେବେ ମିଛ କହିପାରିବ?
କଣ କହିବା ପାଇଁ ଚାହେଁ, ଯୋଉ କହୁଛନ୍ତି ମାନେ ରୋଷ୍ଟିଂ କରିଦେବେ ବୋଲି ସୋମ ଭାଇ, ତ ଏଇଭଳିଆ ସିଚୁଏସନଟା ହେଇଗଲା।
ଲୋକ ତ ମୋଦିକୁ ଶୋଧୁଛନ୍ତି।
ଯିଏ ହେଲା ଆମର ସେଇ ବ୍ୟୋମକେଶ ତ୍ରିପାଠୀ, ଯିଏ ସବୁବେଳେ ପୁରୁଷର ହକ୍ କଥା କହୁଥିଲେ, ସବୁବେଳେ ପୁରୁଷ କମିଶନ କଥା କହୁଥିଲେ।
ସତରେ ସାଙ୍ଗମାନେ, ଯଦି ଘର ଲୋକକୁ କହିକି ଯାଇଥାଉ ମୁଁ 2-3 ଘଣ୍ଟାରେ ଯାଇକି ଫେରୁଛି, ଯଦି 2-3 ଘଣ୍ଟାରୁ ଅଧିକା ଗଡ଼ିଗଲା, ତାହେଲେ ଘର ଲୋକଙ୍କ ମନରେ କୁଆଡ଼ୁ କ'ଣ କେତେ ପ୍ରଶ୍ନ ଆସେ। କାହିଁକି ନା ପୁଅ ଗାଡ଼ି ନେଇକି ଯାଇଛି, କାହିଁକି ନା ଝିଅ ସ୍କୁଟି ନେଇକି ଯାଇଛି, କେତେ କଥା ମନକୁ ଆସିଯାଏ, କେତେ କ'ଣ ପାପ ମନକୁ ଛୁଇଁଯାଏ। ଠିକ ଏମିତି ଭାବନା ଆସିଥିଲା ରୋଷ୍ଟର ସୋମୁଙ୍କ ପତ୍ନୀଙ୍କ ମନରେ। ସେ ସୋମୁ ଭାଇଙ୍କ ବାପା ମାଙ୍କ ମନକୁ କୁଆଡ଼ୁ କ'ଣ କେତେ କଥା, ମୋ ସୋମୁ ଘରକୁ ଫେରେନି, ମୋ ପୁଅ ଘରକୁ ଫେରେନି, ମୋ ଧନ ଘରକୁ ଫେରେନି। ସେଇ ସୋମୁ କଥାକୁ ନେଇ ବାପା ମା ଘର ପରିବାର ସହିତ ଟେନସନ ହେଇଯାଇଥିଲେ। କ'ଣ ହେଇଥିଲା ସେଇ ସୋମୁ ଭାଇଙ୍କ ସହିତ, କ'ଣ ହେଇଥିଲା? ଧର୍ମପତ୍ନୀ ପୁରା ବିଚଳିତ ହେଇଥିଲେ ହେଇଥିଲା, ତାଙ୍କ ବାପା ମା ପୁରା ପରିଶାନ ହେଇଥିଲେ। ଯଦି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ, ତାହେଲେ ଜାଣିପାରିବେ ସେ ରୋଷ୍ଟର ସୋମୁ ଭାଇଙ୍କ ସହିତ କ'ଣ ହେଇଥିଲା। ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ରାଜେନ୍ଦ୍ର ରକେଶନ ଚ୍ୟାନେଲରେ ଆଉ ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ଭିଡ଼ିଓ ଜାଣିବା ସେ ରୋଷ୍ଟର ସୋମୁ ଭାଇଙ୍କ ସହିତ କ'ଣ ଘଟିଥିଲା, କ'ଣ ହେଇଥିଲା, ନିଖୋଜ ହେଇଥିଲେ 2-3 ମାସ ହେଲା ସୋସିଆଲ ମିଡ଼ିଆରୁ। ସେ ସୋମୁ ଭାଇକୁ ଦେଖିଲେ ଚିହ୍ନି ପାରିବ କି ନାହିଁ, ମୁଁ ଟିକେ ଝଲକ ଦେଖୁଛି, ଟିକେ ଦେଖନ୍ତୁ।
କିନ୍ତୁ ସେ ଆଇସିୟୁରେ ଥିଲେ। ମୁଁ ତାଙ୍କୁ 8-10 ଦିନ ପରେ ଦେଖିଲି ଯାଇ। ହଁ, ଦେଖି
ଦେଖିଲେ, ଓଡ଼ିଆ ହଙ୍ଗାମା ୟୁଟ୍ୟୁବ ଚ୍ୟାନେଲକୁ କିଏ ବା ନ ଜାଣିଛନ୍ତି? ଏଇ ୟୁଟ୍ୟୁବ ଚ୍ୟାନେଲକୁ କିଏ ବା ନ ଜାଣିଛନ୍ତି? ଏଇ ରୋଷ୍ଟର ବୟ ସୋମୁ ଭାଇକୁ କିଏ ବା ନ ଜାଣିଛନ୍ତି? ଯିଏ ସୋସିଆଲ ମିଡ଼ିଆରେ ଉଦ୍ଧତ ହୁଅନ୍ତି, ସେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ସେଇ ସୋମୁ ଭାଇ, ଆମର ଓଡ଼ିଆ ହଙ୍ଗାମା ୟୁଟ୍ୟୁବ ଚ୍ୟାନେଲ ସୋମୁ ଭାଇ ତାଙ୍କୁ ପୁରା ରୋଷ୍ଟ କରି ପୁରା ଘାଣ୍ଟି ଦିଅନ୍ତି, ପୁରା ଉପରୁ ତଳ ପର୍ଯ୍ୟନ୍ତ ପୁରା ମାଜି ଦିଅନ୍ତି ସେଇ ସୋମୁ ଭାଇ। କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି ସେଇ ସୋମୁ ଭାଇ ଠିକ ସେ କଥା କହିପାରୁନାହାନ୍ତି। ତାଙ୍କ ମେମୋରି ଫେଲ୍ ହେଇଯାଇଛି, ମାନେ ଅଧା କଥା ମନେ ଅଛି, ଅଧା କଥା ମନେ ନାହିଁ, ଏଭଳିଆ ସବୁ ସିଚୁଏସନ ତାଙ୍କ ସହିତ ଅବିକା ଘଟୁଛି। କ'ଣ ହେଇଥିଲା ଦେଖି ଦେଖି ଚାଲନ୍ତୁ, ତାଙ୍କ ସହିତ କ'ଣ ଘଟିଥିଲା, କାହିଁକି ମେମୋରି ଫେଲ୍ ହେଲା। ଗାଡ଼ି ଖୁଣ ହେଇନି, କିନ୍ତୁ ସିଏ ତାଙ୍କର ମେମୋରି ଲସ୍ ହେଇଛି। କେମିତି ହେଇଛି, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖି ଦେଖି ଚାଲନ୍ତୁ, ଜାଣିପାରିବେ। ଏ ସୋମୁ ଭାଇଙ୍କ ସହିତ ଯାହା ହେଇଛି, ମତେ ଲାଗୁଛି ଏ ସୋମୁ ଭାଇ ମାନେ ନେତା ଠାରୁ ଆରମ୍ଭ କରି ଅଭିନେତା ପର୍ଯ୍ୟନ୍ତ, ଛୋଟ ଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ରୋଷ୍ଟ କରନ୍ତି। ମତେ ଲାଗୁଛି କିଏ ରାଗ ରଖି ଏସବୁ ଧନ୍ଦା କରିନି ତ? ସିଏ ବି ଜାଣିନାହାନ୍ତି କିଏ କ'ଣ କରିଛି, ସିଏ ବି ଜାଣିନାହାନ୍ତି। କେବଳ ସେଇ ଉପରବାଲା ଜଗତର ନାଥ ଜଗନ୍ନାଥ ହିଁ ଜାଣିଥିବେ ତାଙ୍କ ସହିତ କ'ଣ ହେଇଥିଲା ଆଉ ତାଙ୍କ ସହିତ ଏମିତି କିଏ କରିଥିଲା, ତାଙ୍କ ସହିତ କ'ଣ ହେଇଥିଲା, କେମିତି ହେଇଥିଲା, ସେ ସବୁ ଭୁଲି ଯାଇଛନ୍ତି। ଧୀରେ ଧୀରେ ମନ ପଇଲେ ସେ ସବୁ କହିବେ ବୋଲି ମିଡ଼ିଆ ଆଗରେ କହୁଛନ୍ତି। ତାଙ୍କ ୱାଇଫ କହିବା କଥା, ସେ ପୋଲିସ ଷ୍ଟେସନରେ ଏଫଆଇଆର ଦେଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା
ଦେଇଦେଲୁ ପୋଲିସରେ। ପୋଲିସର ବି କିଛି ମାନେ ତାଙ୍କ ତରଫରୁ ବି କିଛି ଆକ୍ସନ୍ ନାହିଁ।
ପ୍ରୋଗ୍ରେସ କରିନାହାନ୍ତି ଆମର ପୋଲିସ ପ୍ରଶାସନ। ପୋଲିସ ପ୍ରଶାସନ ଆଖିରେ ନିଦ ପ୍ରବଳ, ସେ ଶୋଇଯାଇଛନ୍ତି। ଯେତିକି ଭିଡ଼ିଓ ଦେଖିଛି, ସେ ସବୁ ରୋଷ୍ଟ କରନ୍ତି, ହେଭି ହେଭି ରୋଷ୍ଟ କରନ୍ତି। ମାନେ ତାଙ୍କ ଭିଡ଼ିଓରେ 80% ଗାଳି ଥବ। ମୁଁ ଗୋଟେ ଭିଡ଼ିଓ ଦେଖୁଛି, ସେ ରୋଷ୍ଟିଂ ଭିଡ଼ିଓ ଦେଖୁଛି, ଆପଣମାନଙ୍କୁ ଦେଖନ୍ତୁ।
ତମେ ହଉଛ ସତ୍ୟବାଦୀ ହରିଶ୍ଚନ୍ଦ୍ରଙ୍କର ଦ୍ୱିତୀୟ ଅବତାର।
ମୁଁ ଯୋଉଟା କହିବା କଥା ମୁଁ ସତ କଥା କହେ। ତମମାନେ ଶୁଣିଲେ ଢୋ, ନ ଶୁଣିଲେ ଢୋ।
ଦେଖିଲେ?
ହଁ ପରା।
ତାଙ୍କ ଭିଡ଼ିଓରେ କମେଣ୍ଟ ପଡ଼ିଛି, ମାନେ 80% ଗାଳି କରୁଥିବେ, 20% ଭଲ ପାଇବା ଦଉଥିବେ। ସେ ଗାଳି ଏଥିପାଇଁ କରନ୍ତି, ସେ ଜବରଦସ୍ତ ରୋଷ୍ଟ କରନ୍ତି, ମାନେ ସାବାଟ କରିବା ପାଇଁ। ସିଏ ବାହାରିଥିଲେ ଏ ସମାଜକୁ ସୁଧାରିବା ପାଇଁ, ସେଇ ଲୋକମାନେ ଆଙ୍କୁ ସୁଧାରି ଦେଲେ, ସେ ସୋମୁ ଭାଇକି ସୁଧାରି ଦେଲେ।
ସେ ଜଗନ୍ନାଥଙ୍କ ପାଖରେ ଏତିକି ଗୁହାରି, ସେ ସୋମୁ ଭାଇକୁ ଜଲ୍ଦି ଜଲ୍ଦି ଠିକ କରିଦିଅନ୍ତୁ। ଆଉ ଆମର ପୋଲିସ ପ୍ରଶାସନକୁ ମୋର ଏତିକି ଅନୁରୋଧ, ଏଫଆଇଆର ଦେଇଥିଲେ ତାପରେ କିଛି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ସୋମୁ ଭାଇ ସହିତ ଏମିତି ଯିଏ କରିଛି, ତାପରେ ଆକ୍ସନ ନିଅନ୍ତୁ। ସର୍ବପ୍ରଥମେ ତଦନ୍ତ କରି କିଏ ଏସବୁ କାଣ୍ଡ କରିଛି ପ୍ରଥମେ ଖୁଲାସା କରନ୍ତୁ। ବର୍ତ୍ତମାନ ମିଡିଆ ଆଗରେ ଦେଖୁଛନ୍ତି, ତାଙ୍କ ଆକ୍ସିଡେଣ୍ଟ ହେଇଛି, ମୁଣ୍ଡ ଫାଟିଯାଇଛି, ଆଗେ ମାନେ ନାକ ଫାକ ସବୁ ଫାଟିଯାଇଛି, କିନ୍ତୁ ଗାଡି କିଛି ହେଇନି। ଜଣେ ଆକ୍ସିଡେଣ୍ଟ ହବ ମାନେ ଗାଡି ନିହାତି ତ ଡ୍ୟାମେଜ ହବ, ତାଙ୍କ ଗାଡି କିଛି ହେଇନି।
ଆକ୍ସିଡେଣ୍ଟ ଯୋଉଥିରେ ଗୋଟେ ଲୋକ ତାର ମେମୋରି ଲସ୍ କରୁଛି, ସେ ଗାଡ଼ିରେ ଆକ୍ସିଡେଣ୍ଟ ହେଲା ପରେ ବି ସେ ଗାଡ଼ି ଏକଦମ ସୁସ୍ଥ ଅଛି। ନା ମିରର ଭାଙ୍ଗିଛି, ନା ଆଗରେ କିଛି ହେଇଛି, ନା ସାଇଡ୍ରେ କିଛି ବି ଆପଣ ଦେଖିପାରୁଥିବେ କ୍ଷତି ହେଇଛି, ନା ପଛପଟର ଅବସ୍ଥା, ପୁରା ଏକଦମ ଗାଡ଼ି ସୁସ୍ଥ ଅଛି।
ହେଲମେଟ ନାହିଁ କହୁଛନ୍ତି। ଏଠି କିଏ ମାଇଲା ସେ ଜଗତନାଥ ଜଗନ୍ନାଥ ହିଁ ଜାଣିଥିବେ। ସିଏ ଟୋଟାଲ ଭୁଲି ଯାଇଛନ୍ତି କିଏ କଣ ମାରିଥିଲା ବି। ଦେଖନ୍ତୁ, ସେ ସୋମୁ ଭାଇ କଣ କହୁଛନ୍ତି ମିଡିଆ ଆଗରେ ଟିକେ ଦେଖନ୍ତୁ, ଆଉ ତାଙ୍କ ସ୍ତ୍ରୀ ବି କଣ କହୁଛନ୍ତି ଟିକେ ଶୁଣନ୍ତୁ।
ଗାଡ଼ିର କିଛି ହେଇନି, ଫୋନ୍ର ବେଶୀ ବେଶୀ କିଛି କ୍ଷତି ହେଇନି, ମେମୋରି ଫେଲ୍ ହେଇଛି, କିଛି କଥା ମନେ ପଡ଼ୁନି ତାଙ୍କ।
ଦେଖିଲେ, ଶୁଣିଲେ ବି ମଧ୍ୟ ରୋଷ୍ଟିଂ କରନ୍ତି। କେତେ ଲୋକଙ୍କ ଠାରୁ ଗାଳି ଶୁଣିଛନ୍ତି, ଗାଳି ଶୁଣିଛନ୍ତି, ମାନେ ଗାଳି ଅଧିକା ଶୁଣିଛନ୍ତି, ତାଳି କମ ପାଇଛନ୍ତି। ବର୍ତ୍ତମାନ ସେ ଧୀରେ ଧୀରେ ରିକଭରି ହେବାକୁ ଯାଉଛନ୍ତି, ଧୀରେ ଧୀରେ ଭଲ ହେବାକୁ ଯାଉଛନ୍ତି। ଭଗବାନ କରନ୍ତୁ ତୁରନ୍ତ ଭଲ ହେଇଯାଆନ୍ତୁ ଆଉ ପୁଣି ଆମର ୟୁଟ୍ୟୁବକୁ ଆସି ମାନେ ଜଲବା ଦେଖାନ୍ତୁ। ତ ଓଡ଼ିଶା ସରକାରଙ୍କୁ ଏତିକି ରିକ୍ୱେଷ୍ଟ, ଆମ ମୋହନ ସାର୍ଙ୍କୁ ଏତିକି ରିକ୍ୱେଷ୍ଟ, ତାପରେ ତଦନ୍ତ କରାଯାଉ, କିଏ ସୋମୁ ଭାଇକି ଏଭଳି କରିଛି ତାଙ୍କ ତଦନ୍ତ କରାଯାଉ, ଦୋଷୀକି ଦଣ୍ଡ ଦିଆଯାଉ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ମୁଁ ଠିକ କହିଲି କି ଭୁଲ ନିହାତି ମତ ରଖିବେ। ଆଉ ଯଦି ଭାବୁଛ ମୁଁ ଠିକ କହିଛି, ଭିଡ଼ିଓ ଲାଇକ୍ କରି ମତାମତ ଦିଅନ୍ତୁ। ଯଦି ନୂଆ କରି ଭିଡ଼ିଓ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଯଦି ଫେସବୁକ୍ ଦେଖୁଛନ୍ତି, ତାହେଲେ ଫେସବୁକ୍ ଆଇଡି ରାଜେନ୍ଦ୍ର ବେହେରାକୁ ଫଲୋ କରି ରଖନ୍ତୁ। ସବୁବେଳେ କହିଛି, ରାଜେନ୍ଦ୍ର ବେହେରା ଫେସବୁକ୍ ଆଇଡି, ରକେଶନ ୟୁଟ୍ୟୁବ ଚ୍ୟାନେଲରେ ଫ୍ରେଶ ଖବର ପାଇପାରିବେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ବି ଥିବେ। ପୁଣି ଦେଖା ହବ। ଜୟ ଜଗନ୍ନାଥ।